ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଫାଷ୍ଟ ସକାଳ ଆସିଲାର ଏଠିକି। ଆଉ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିଦେଇକି ମୁଁ ପୁଣି ଶୋଇପଡ଼ିଥିଲି। ବୋଉ ତାର ଠାକୁର ପୂଜା କଲା ସେଇଠି ଘଣ୍ଟେ, ତାର ଗାଧୁଆ ଠାକୁର ପୂଜା, ମୁଁ ସେଇଠି ଗୋଟେ ଘଣ୍ଟା ପୁଣି ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଯାଇକି ଚା ବୋଉ କରିଥିଲା, ଲାଲ ଯେଉଁ ବ୍ଲାକ୍ ଟି, ଅଦା ଗୋଲମରିଚ ଦେଇକି, ତାକୁ ପିଇଲି। ପିଇକି ଯାଇକି ଏବେ ବ୍ରସ୍ କରିକି ଗାଧୋଇକି ଆସିଲି। 10ଟା ହେଲାଣି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମେ ବି ସେଠିକା ଥଣ୍ଡା, ତାପରେ ଟ୍ରେନ୍ରେ ଆସିଲି, ପୁଣି ଏଠି ଟିକେ ଥଣ୍ଡା ହେଇଯାଇଛି। ଆଖି ପାଖି ଫୁଲିଥିଲା, ସକାଳେ ଛିଙ୍କ ହେଉଥିଲା, ନାକରୁ ପାଣି ଗଡ଼ୁଥିଲା। ଆଉ କିନ୍ତୁ ସବୁ କାମ ସରିଲାଣି ମୋର, ଗାଧୁଆ ପାଧୁଆ ବି ସରିଲାଣି। ଗୁରୁବାର ଆଜି। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି, ଏଠି ଶୋଇଛନ୍ତି। ଆଉ ବାପା ତାଙ୍କର ବାଡ଼ିରେ ବହୁତ ସାରା କାମ କରୁଥିଲେ। ଏବେ ବୋଉ ତାର ବାଡ଼ିରୁ ବାଇଗଣ ଆଉ ଶାଗ ନେଇକି ଆସିଛି ବାଡ଼ିରେ, ତ ମୁଁ ଦେଖେଇବି ଆପଣମାନଙ୍କୁ ସେ ଶାଗ ଅଛି। ଏବେ ଚା ହେଉଛି। ଆଉ ବୋଉ ତାର ବଉଳ ସେ ଯେଉଁ ଗଲା ଗଇଁଠା କରି ରଖିଛି ମୋ ପାଇଁ, ମାମା ବୁବୁ ପାଇଁ, ମୋ ପାଇଁ। ମାମା ତ ଖାଇବନି, ବୁବୁର ମୋର ଖାଇବୁ। ଏବେ ଗରମ କରୁଛି ଏବେ। ଆଉ ତ ଚାଲନ୍ତୁ ଦେଖିବା। ଲାଇଟ୍ଟା ଦେଇଦିଏ ଆମକୁ କିଛି। ହଁ, ଦେଖନ୍ତୁ, ଗଇଁଠା ଗୁଡ଼ି, ଗଇଁଠା, କ୍ଷୀର ଗଇଁଠା ବୋଉ କରିକି ରଖିଥିଲା, ନଡ଼ିଆ ବାଦାମ ଫାଦାମ ପକେଇକି। ଏଇଟା ଏବେ ଗରମ କରୁଛୁ, ସମସ୍ତେ ଖାଇଦେବୁ, ବୋଉ, ବୁବୁ। ଗରମ ହେଇଗଲାଣି ଭଲ କି। ଆଉ ଏପଟେ ନାଲି ଚା ତ ସକାଳୁ ପିଉଥିଲୁ, ଏବେ କ୍ଷୀର ଚା ପିଇ ହେବ। ବୋଉର ଗୋଟେ କପ୍, ମୋର ଗୋଟେ କପ୍, ବାପାଙ୍କର ଗୋଟେ କପ୍। ଏଇଠି ହେଉଛି। ତାପରେ ସବୁ ଆଜି ତ ଗୁରୁବାର, ଭେଜ୍ ରୋଷେଇ ହେବ, ବାଡ଼ି ଶାଗ ହେବ, ଲେଉଟିଆ ଶାଗ। ମୁଁ ଦେଖେଇବି ଆପଣମାନଙ୍କୁ। ବାଡ଼ିକି ତ କାଲି ଆଉ ଯାଇପାରିଲିନି, ବାଡ଼ିରେ ଦେଖେଇବି ଶାଗ ଭଲସେ ବୋଉ ରଖିଛି। ଧନିଆ ପତ୍ର ଲଗେଇଛି ବୋଉ ପୁରା ଗୋଟେ କିଆରି, ଛୋଟ କିଆରି। ବାଇଗଣ ହେଉଛି, ଟମାଟୋ ଗଛ ଲଗାହେଇଛି। ଆହୁରି ଦେଖେଇବି ମୁଁ ପରେ ଟିକେ ବୁଲିକି। ଏବେ ହେଉଛି ରାତିରେ ବଢ଼ିଆ ନିଦ ହେଲା। ହଁ, ଆଉ ଗୋଟେ କଥା, ଆମ ଗାଁରେ ଯାତ୍ରା ହେଉଛି ଏଇଠି, ଆମ ଘର ପାଖରେ, ଏଇଠି ପାଖରେ ପୁରା ଯାତ୍ରା ହେଉଛି। ମୋ ଜମା ଇଚ୍ଛା ନାହିଁ। ମୋତେ କାଲି ସାନ ବାପାଙ୍କ ପୁଅ କହୁଥିଲା, ଯିବୁ ଦି ଚାଲ, ଫ୍ରିରେ ଟିକେଟ୍ ମିଳିବ। ମୁଁ ଜମା ଯିବିନି, ମୋ ଦରକାର ନାହିଁ। ମୁଁ ଥକା ମକାରେ ଆସିଛି, ମୁଁ ଶୋଇବି। ଜମା ଇଚ୍ଛା ବି ଯାଏ। ତା ଶୀତ ବି ଟିକେ ଟିକେ ଲାଗୁଛି, ବେଶୀ ନୁହଁ ଯେହେତୁ ଶୀତ ଟା ବାପ ଘରେ ତ ଅଳସୁଆ ଅଳସୁଆ ଟିକେ ଲାଗୁଛି। ତ ଏଇ ଚାଲନ୍ତୁ, ମୁଁ ବଉଳ କୁଡ଼ି ଚାଟା ମୁଁ କରେ। କେତେ 3 କପ୍ ପକେଇଛି ନା ବଉଳ କ୍ଷୀର ଗଇଁଠା, ବଉଳ ଗଇଁଠା। ନଡ଼ିଆ ବାଦାମ ପଡ଼ିଛି। ଖାଲି ନଡ଼ିଆ ବାଦାମ ପକେଇଛୁ ନା ଆଉ କ'ଣ ପକେଇଛୁ? ନଡ଼ିଆ ବାଦାମ। ହଁ। ହୁଁ, ପେଟ ଖାଇପାରୁନି। ମାମାଲୁ, ମାମାଲୁ ଲୋ, ଉଠିଥିଲା ପୁଣି ଶୋଇପଇଲା। ମାମାଲୁ, ତ ମୁଁ ଦେଖିବୁ ନାହିଁ ନା? ତ ସକାଳର ଖିଆ ପିଆ ସବୁ ସରିଗଲା। ବଉଳ ଗଇଁଠା ଖାଇଲି। ଆଜି ଥଣ୍ଡା ଥଣ୍ଡା ଲାଗୁଥିଲା, କିନ୍ତୁ ବୁବୁ ପଖାଳ ଖାଇବା ବୋଲି କହିଲା। ଯେମିତି ପଖାଳ ଖାଇଲା, ମୁଁ ବି ଅଳ୍ପ ଦିଟା ପଖାଳ, ଆଳୁ ଚକଟା, ବାଇଗଣ ଭଜା। ଗୁରୁବାର ଯେହେତୁ କିଛି ଆଇଁଷ ଫାଇଁଷ ପୋଡ଼ାପୋଡ଼ି ହେବନି, ତ ବାଇଗଣ ଭଜା, ଆଳୁ ଚକଟା, ପଖାଳ ଖାଇଲି। ମ୍ୟାଡ଼ାମ୍ ଆମର ଏବେ, ମାମା ବିଛଣା ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସେପଟକୁ ଇଏ କରେ, ଏପଟ ଆଣନା। ତ ମ୍ୟାଡ଼ାମ୍ ଏବେ ଉଠିଲେ ଆମର। ମୁଁ ଦୁଇଥର ଖାଇସାରିଲିଣି ବଉଳ ଗଇଁଠା, ପଖାଳ ଖାଇସାରିଲିଣି, କିନ୍ତୁ ସେ ଏଇନା ଉଠିଲେ।
ଫୋଲ୍ଡ କରିଦିଅ ପ୍ଲିଜ।
ନା।
କରିଦିଅ ତ ମୁଁ
ଆଉ ତ ଚାଲନ୍ତୁ, ଆଜି ଆମର ଦେଶୀ ସବୁ ରୋଷେଇ ହେଉଛି ଗୁରୁବାର। ଆଉ ଦେଶୀ ଜିନିଷ ସବୁ ଅଛି, ବୋଉ ରଖିଛି। କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖେଇବି ଆପଣ। ଏବେ ତ ଷ୍ଟାର୍ଟ ହେଲା ଜଷ୍ଟ, ଦେଖାଉଛି କିଚେନ୍କୁ ଚାଲନ୍ତୁ। ଆମର ଆଜି ହେଉଛି ଦେଶୀ ବିରି ଡାଲି। ଦେଖାଉଛି ଆପଣ, ବୋଉ ବସେଇଛି। ଦେଶୀ ଆଣିଥିଲେ ବାପା କିଣିକି, ହାଇବ୍ରିଡ଼ ନୁହଁ, ଦେଶୀ ବିରି ଡାଲି। ଏ ବିରି ବସେଇଛି, ପ୍ରେସର କୁକର୍ ବସେଇଲେ ଲାଳୁଆ ହେବ, ତ ବୋଉ ଏଥିରେ ବସେଇଛି। କହିଲା ଗୋଟେ ଘଣ୍ଟା ବସିବ। ତ ଏଠି ଡାଲି ବସେଇଛି ବୋଉ, ବିରି ହେଇସାରୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଛୁଇଁ ସାରୁ କ'ଣ ଆଣିଥିବୁ? ଛୁଇଁ ସାରୁ ଆଉ କ'ଣ?
ଆଳୁ, ବାଇଗଣ, ଟମାଟର।
ଆଚ୍ଛା, ଏଇ ବାଇଗଣ, ବାଡ଼ି ବାଇଗଣ। ଆଜି ରୋଷେଇ ହେବ ଛୁଇଁ, ଆଳୁ, ବାଇଗଣ, ଆଳୁ, ଛୁଇଁ, ସାରୁ, ଆଳୁ, ବାଇଗଣ, ଟମାଟୋ ଝୋଳ ହେବ। ମସଲା ସୋରିଷ ମସଲା ଦେବୁ ନା? ସୋରିଷ ମସଲା ଦେଇକି। ହଁ, ତ।
ଦେଶୀ ତରକାରୀ ହେଲା, ଛୁଇଁ, ବାଇଗଣ, ଆଳୁ, ସାରୁ ତରକାରୀ ହେବ, ବିରି ଡାଲି ଦେଶୀ, ଆଉ ଶାଗ, ବାଡ଼ି ଶାଗ ହେଇଛି ହେବ। ଆଉ କ'ଣ କରିବ? ଆଉ କିଛି ନାହିଁ ନା?
ଡାଲି ଆଉ କଣ ଦେଖି।
ହଁ, ସେତିକି ନା। ଆଜି ଗୁରୁବାର, ଆଉ କ'ଣ କିଛି ପୋଡ଼ାପୋଡ଼ି ତ ହେବନି, ସେତିକି କରିଦେ ଆଜି। ଏତିକି ରୋଷେଇ ହେବ। ଆଉ ମଟନ୍ କାଲି ଥିଲା, ଅଛି, ମାମୁଲି ଖାଇବ, ବୁବୁ ଖାଇବନି, ଅଳ୍ପ ଟିକେ ଅଛି, ହେବନି ତତେ ବି। ଅନଉଛି କ'ଣ ଅନଉଛି? ସକାଳୁ ଉଠିକି ପଖାଳ ଖାଇବ ବୋଲି ବସିଛି। ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି, ପଖାଳ ଖାଇବ। ପଞ୍ଜାବରେ ଥିଲେ ପଖାଳ ଖାଇଥାନ୍ତୁ କେତେ ଏଇନା। କ'ଣ ପରଟା? ହଁ, ଆଳୁ ପରଟା। ପଞ୍ଜାବରେ ଥିଲେ ଆଳୁ ପରଟା ଖାଇଥାନ୍ତା, କିନ୍ତୁ ଏଠି ପଖାଳ। ମୁଁ ବି ଅଳ୍ପ, ଥଣ୍ଡା ମୋତେ ହେଇଛି, କିନ୍ତୁ ମୁଁ ଅଳ୍ପ ଟିକେ ଖାଇଛି। ଇଏ କ'ଣ ଖାଇଗଲ ବୋଉ?
ଏଇ କଣ କହୁ, ଟିପୁ ଯଦି ତମର ପୁଅ ହେଲା, ମତେ ସେ ମାମୁଁ।
ହଁ ବା, କହୁଛି ଟିପୁ ଯଦି ଆଇର, ମୋତେ ବା କହୁଥିଲା, ଟିପୁ ଯଦି ଆଇର ପୁଅ ତାର କ'ଣ ମୋର ହବ? ମୁଁ ମାମୁଁ ଡାକୁନି ତାକୁ।
ତାକୁ ମାମୁଁ ଡାକି।
ଟିପୁକୁ ମାମୁଁ ଡାକି କହୁଛି ବା ଆଇର।
ସିଏ କହିଲା ନା ମୁଁ ଥୋଡ଼ି କହିଲି?
ମୋତେ ବା ହେଇ କହୁଛି, ଟିପୁ ଯଦି ଆଇର ପୁଅ ହେଲା, ମୋର ତାର ମାମୁଁ ହବ, ମୁଁ ତାର ମାମୁଁ ଡାକ।
ହଁ, ତା ମାଇ କହୁଛୁ।
ଚାଲନ୍ତୁ, ପରେ କଥା ହେଉଛି। ଏଇଠିକା, ଏଇଠିକା, ଏଇ ଖରା କୁଆ, ଏଇ ଏଇଠିକା, ଏ ଖରା କୁଆ, ଆ ଏଇଠିକା, ଆ ଏଇଠିକା, କାମୁଡ଼ିବୁନି, କାମୁଡ଼ିନି, ପିଟିମି, କାମୁଡ଼ିବୁନି, ଏଠି ଯା।
ଛୋଟିଆଟେ।
ମାସେକର ଛୁଆଟେ ଆଉ ଛୋଟିଆଟେ କେତେ ହବ ସେ? କାଲି ତାକୁ ସୁଜି ଦେଇଦେଲେ, ସୁଜି ଖାଇକି ତା ପେଟ ଗଡ଼ବଡ଼ ହେଇଗଲା। ହଁ, ଆଉ କିଛି ଖାଇଲି, ରାତିରେ ବି କିଛି ଖାଇନି, ସକାଳୁ ବି ଆଜି ଅଳ୍ପ ଟିକେ ଖାଇଛି। ଏଇ ଅଳସ ଭାଙ୍ଗୁଛି। ସେ ଶୋଇଥିଲା, ମାମାଲୁ ଟିଅଲ ଚାପିଲା ନା, ସେ ଉଠି ପଡ଼ିଲା। ଏଇ ଖା, ଏଇ ଖା, ଏଇ ଖା। ନା ନା, ଖାନା, କାଲି ଖାନା। ଆଜିକା ରୁଟି ସେପଟେ ନେଇ ତାକୁ, ସେ ରୁଟି ପାଖ।
ଏ ଖାନା।
ନା, ରୁଟି କ୍ଷୀର ସେପଟେ ଅଛି, ନେଇଯା। ରୁଟି କ୍ଷୀର ସେପଟେ ତାକୁ ନେଇଯା। ଦେଦୁ ବୋଉ ଦେଇଥିଲା ସକାଳେ। ଏ ଗୋଡ଼ ମାରନ୍ତି।
ଖାଇସାରିଛି।
ସକାଳ ସବୁ ଖାଇଦେଇଛି ନା? ଲୋ ବୋଉ, ଇଏ ପୁଣି ଖାଇବା ହଉଛି। ଯା, ବିସ୍କୁଟ ନେଇ ଯା ମାମା, ବିସ୍କୁଟ ନେଇ ଯା। ଏଇଠି ଡବା ଅଛି, ଏଇଠି ଡାଇନିଂ ଟେବୁଲ ଉପରେ।
କାଇଁ ମାଇ ଖାଇବ ଗୋଟେ।
ନେଇଯା, ନେଇଯା। ଖରା ଏଠି ପୁରା ଅଳ୍ପ ଅଳ୍ପ ଖରା ହେଇଛି, ବସିଲା ବେଳକୁ ନା ନିଦ ଆସୁଛି, ବଢ଼ିଆ ଲାଗୁଛି ଏ ଖରା। ଏ ଖରା ଶୀତ ଦିନର ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ, ଜାନୁଆରୀ, ହଁ, ଡିସେମ୍ବର ଜାନୁଆରୀ ଦିଲ୍ଲୀରେ ଏ ଖରା ମିଳେନି। ଏଠି ଏ ବର୍ଷ ମିଳିଛି, ବହୁତ ବର୍ଷ ପରେ ଏ ବର୍ଷ ମୋତେ ଖରା ମିଳିଲା ଡିସେମ୍ବର ଜାନୁଆରୀରେ। ଆଉ ବହୁତ ଭଲ ଲାଗୁଛି। ମୁଁ ଏଇଠି ବସିଥିଲି ସକାଳୁ, ମୋତେ ନିଦ ଆଇଲା, ମୋତେ ଏବେ ବି ନିଦ ଆସୁଛି ଖାଲି। ବହୁତ ତାର ରୋଷେଇ କରୁଛି, କ'ଣ ରୋଷେଇ ତ ହେବ ଏଇଆ କହିଲି ଆପଣମାନଙ୍କୁ। ଟିକେ ବସେ, ଭଲ ଲାଗିବ। ରୋଷେଇଟା ମୁଁ କରିବ। ପୁରା ଫାଙ୍କା ଫାଙ୍କା ଲାଗୁଛି, କେତେ ଭଲ ଲାଗୁଛି ସେଠି। ହଁ, ଘୋଡ଼େଇ ଘାଡ଼େଇକି ସବୁ ଗାଧୁଆ ପାଧୁଆ। ଏଇନା କେତେ 11ଟା, ସବୁ ଗାଧୁଆ ପାଧୁଆ ସବୁ କାମ ସରିଥାନ୍ତା, ଚା ଫା ପିଇକି ବସିଥାନ୍ତି କି କ'ଣ ରୋଷେଇ ରୁଟି ଭଜା କରିକି ଖାଇଥାନ୍ତୁ। ଏତେ ଶୀତରେ ତ ଭାତ ଖାଏନି, ରୁଟି ଭଜା ବହୁତ ରୁଟି ଏଥର ଖିଆ ହେଇଛି ଶୀତରେ ସେଠି, କିନ୍ତୁ ଏଠି ଯେତେ ଦିନ ରହିବି ଭାତ ଖିଆ ହେବ। ଚାଲ, ମୁଁ ଭାବିଲି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଦେଖିଲା ବେଳକୁ ଦେଖନ୍ତୁ, ମୁଁ ଭାବିଥିଲି ସେ ପାଠ ସାଠ ପଢ଼ୁଛି ନା କ'ଣ। ହୋମୱାର୍କ ଆଜି କରିବୁନି କି ମାମା? ସଞ୍ଜବେଳକୁ କେତେ ରହିଲା ଆଉ ତୋର? ଦୁଇଟାରେ ସରିଯିବ ସବୁ। ବାକି ପ୍ରୋଜେକ୍ଟ ସବୁ ସାରି ଦେଇକି ଆସିଛୁ, ଆଉ କିଛି ବେଶୀ କିଛି ନାହିଁ। ତାପରେ ମ୍ୟାଥ୍ କରିବୁ ମାମା, ପ୍ରାକ୍ଟିସ୍ କରିବୁ, ମାନେ କୁଆଡ଼େ ଭୁଲିଯିବୁ କ'ଣ କରିବୁ ସେଥିପାଇଁ। କାହିଁ କ'ଣ ଏବେ କିଛି କରିବୁନି? ଲେଖା ଲେଖି କରିଦେ ଟିକେ, ସରିଯାଉ, ଟେନସନ୍ ରହିବନି ଯେମିତି।
ତମ କାଇଁ ହଉଛି, ମୁଁ କରିବି ନା।
ଆଚ୍ଛା।
ଯାଉନ ତମେ।
ଦେଖ, ମାନେ ବଡ଼ ପିଲା ହେଲାଣି, ଖେଳୁଛି ଦେଖନ୍ତୁ, ଷ୍ଟେପଲର ପିନ୍ର ଖେଳୁଛି।
କିଏ କହିଛି ଖାଲି ଛୋଟ ପିଲା ଖେଳିବେ?
ଆଉ କ'ଣ?
କିଏ କହିଛି?
ତୁ କ'ଣ ଛୋଟ ଛୁଆଟେ ନା?
ଯା।
ବୁଢ଼ୀ ହେଲୁଣି ଆସିକି, ଆଉ ତାର ଖେଳୁଛି, ଷ୍ଟେପଲର ପିନ୍ର ଖେଳୁଛି। ତୁ କ'ଣ କରୁଛୁ ଖାଲି ମୁଁ ଦେଖୁଛି ଯେ। ଭିଡ଼ିଓ ପଠେଇଦେବି ବାପାଙ୍କ କତିକି। ବୋଲ, ଆଉ ବୋଲ, କହୁନୁ, ପଠେଇଦିଅ।
ପଠେଇଦିଅ।
ପଠେଇଦେମି ତ?
ହଁ।
ଆଁ, ଦୁବାରା ବୋଲ।
ଆରେ।
ଆରେ ଦେଖନ୍ତୁ, ଏ ପିଲାଟା ଏବେ ଜଷ୍ଟ ପଖାଳ ଆଳୁ ଚକଟା ଖାଇକି ଉଠିଲା, ମୁହଁ ଚୁପେଇ ଦେଉଛି। ପଖାଳ ଜଷ୍ଟ ଖାଇକି ଉଠିଲା, ଦେଖନ୍ତୁ ପୁଣି ଯାଇକି ସାଙ୍ଗେ ସାଙ୍ଗେ ମ୍ୟାଗି। ମାମାଲୁ ଖାଇବାକୁ କହିଲା ମ୍ୟାଗି, ଇଏ କହିଲା ସିଏ କାହିଁକି ଏକୁଟିଆ ଖାଇବ, ମୁଁ ବି ଖାଇବି। ନିଶୁକଟିଆ ବାଦୁଆ।
ଆଉ ଟିକେ କାଢିଦଉନୁ।
ନିଶୁକଟିଆ ବେଶୀ ସିଝେଇ ଦେଉଛୁ ଏଗୁଡ଼ାକୁ।
ମୁଁ ପାଣି କିଏ ଦେଇଥିଲା ବେଶୀ?
ପାଣି ଦେଲେ ତୁ କମ୍ ସିଝେଇ ବାହାର କଲାଣି ନା, ସୁପ୍ ଟିକେ ରହିଥାନ୍ତା ଭଲ ଲାଗିଥାନ୍ତା। ସିଝେଇଲା ପର୍ଯ୍ୟନ୍ତ ରଖିଲୁ କାହିଁକି ଏତେ? ଇଏ ଆମର ସବୁଠୁ ଛୋଟ ପିଲା ଆମ ଘରର, ସେଥିପାଇଁ ମ୍ୟାଗି ଖାଉଛି। ଆଉ କ'ଣ, ଛୋଟ ପିଲାମାନେ ମ୍ୟାଗି ଖାଆନ୍ତି, ବଡ଼ ପିଲା ସବୁ ମ୍ୟାଗି ଖାଆନ୍ତି?
ନା ଲେଖା।
କିଏ କହିଲା କ'ଣ? ଚାଲିଆ, ଏଠି ଭାଇ ଭାଗ କରୁଛି। ମ୍ୟାଗି ହେଇଗଲାଣି ମାମା, ଚାଲିଆ।
ଚାଲେ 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 ଚାଲେ।
ମୋର ଏତିକି।
ହଁ, ତୁ ଅଳ୍ପ, ତୁ ଭାତ ଖାଇଛୁ, ତୁ ଅଳ୍ପ ଟିକେ ନେ, ତାକୁ ଟିକେ ଅଧିକା ଦେ। ହଁ, ସେଟା ତାକୁ ଦଉଛୁ ନା? ହଁ, ଏ ନେ ମାମା, ଚାଲିଆ।
ପକେଇନି ହଳଦୀ ମଳଦୀ କିଛି।
ନ ପକା, ପକେଇନି। ଇଏ ବୋଉ ସିଝେଇକି ହଳଦୀ କାହିଁ ପକେଇନୁ?
ସେଟା ନାଗିବ ଥାଳି ମାରିଲ।
ଓହୋ, ତରକାରୀ ପକେଇଲୁ, ଡାଲି। ମୁଁ ବହୁତ ତରକାରୀ ଆଗ ଥର ଆସିଥିଲି, ବହୁତ ଜଣ କହିଲେ ମାଉସୀଙ୍କ ରେସିପି ଦେଖେଇଲେନି ରେସିପି। ଆଉ ସାଧା ତ ହେଉଛି, ସାଧା ରେସିପି ଦେଖ। ତେଲ ଆଉ ତେଜପତ୍ର, ଫୁଟଣ, ତାପରେ ପିଆଜ, ସୋରିଷ ମସଲା ଦେଇଛୁ ନା?
ଟମାଟର।
ଆଚ୍ଛା, ସୋରିଷ ମସଲା ଦେଇକି ସାରୁ, ବାଇଗଣ, ଛୁଇଁ, ଆଳୁ ତାକୁ ସିଝା ହେଇଛି। ତାକୁ ଏଠି ପିଆଜ ପକାଉଛି। ଏଡ଼ଜଷ୍ଟମେଣ୍ଟ ଚାଲିଛି। ପିଆଜ ପକାଇବ, ତାପରେ ଟମାଟୋ। ଟମାଟୋ ଏଠି ଖୋଲିକି ରଖିଦେଇଛି ତରକାରୀରୁ। ତରକାରୀ ଖୋଲିକି ରଖିଛି। ଟମାଟୋ ପକେଇକି କଷିଦେଲେ ତାପରେ ଢାଳିଦେବ। ଆଉ ତାପରେ ଡାଲି ସିଝା ହେଇଗଲା, ବିରି ଡାଲି। ୟାକୁ ପୁଣି ଘୋଟିଲୁ ନା? ଘୋଟି ଦେଇଛୁ। ଆଚ୍ଛା, ବିରି ଡାଲି ବହୁତ ଦିନ ପରେ, ମୁଁ କେତେ ବର୍ଷ ପରେ ବିରି ଡାଲି ଖାଇମି ତା ଠିକ୍ ଠିକଣା ନାହିଁ। କେତେ ବର୍ଷ, କେତେ ବର୍ଷ, 7-8 ବର୍ଷ ହେଇଗଲାଣି। ମୋତେ ବିରି ଡାଲି କିଲେ, ମୁଗ ଡାଲି କିଲେ, କୋଳଥ ଡାଲି କିଲେ, ଆଉ ଭାଜିକି କରିକି
କୋଉଦିନ ଭାଜିକି, ଭାଙ୍ଗିକି, ତାକୁ କାଟିକି, ପାଛୁଡ଼ିକି।
ଆଉ ମୋତେ ଆସିବନି କିଛି। ମୁଁ ଗଲେ ତ ମୁଁ ଭାବୁନି।
ବାପା ମୋର ମାଟି ପଡ଼ିକି ଚୁଲି।
ମୋ ବ୍ଲାଉଜଟା, ହଁ, ଚୁଲି ବନେଇ। ମୁଁ ଆଜି ଯାଉଛି ବ୍ଲାଉଜ ଦେଇ ଆସି ବୁଲବୁଲ ସାଙ୍ଗ ସାଙ୍ଗ। ତାର କେତେବେଳୁ କେତେବେଳେ ଅଫିସ୍?
ରାତି 10ଟା।
ହଁ, ତ ମୁଁ ଶୋଇକି ଉଠିକି 5ଟା ବେଳକୁ ଆସୁ, ମୁଁ ଯାଇ ବ୍ଲାଉଜଟା ଖାଲି ଦେଇ ଆସେ।
ଗଲା ଶୋଇବା ପାଇଁ।
ଦେଇ ଆସିଲା କତିରେ ଆଉ ଟେନସନ୍ ନାହିଁ। ଓ ହାତ ଉତୁଲା। ଆଉ ହଳଦୀ ପକେଇଲା, କାହିଁକିନା ତରକାରୀରେ ହଳଦୀ ପକେଇ ନଥିଲା, ତା ପ୍ଲେଟ୍ ଲାଗିଯିବ ବୋଲି ଏଇଠି ହଳଦୀ ପକଉଛି। ଲଙ୍କା, ଲଙ୍କା ଗୁଣ୍ଡ।
ପକେଇବି।
ହଳଦୀ ହେଇଗଲା। ହଳଦୀ ଭାଜି ସାରିଲା ପରେ ଟମାଟୋ ପକେଇଦେଲା, ତାପରେ ଲଙ୍କାଗୁଣ୍ଡ ପଛରେ ପକେଇବ।
ଧନିଆ ପତ୍ର କାଟିକି ଧୋଇଦେ।
ହଁ, ଧୋଇ ଧନିଆ ପତ୍ର ଲାଷ୍ଟକୁ ପକେଇବୁ। ଏଇଟା କରିସାରେ, ମୁଁ ଦେବି। ଏବେ ପକେଇଦେବୁ, ଢାଳି ଦେବୁ ନା ଆମ ତରକାରୀ? ଆଉ ଟିକେ କଷିବୁ। ବାସ୍, ସେଇ ଆମ ବାଡ଼ି ତ ଲଙ୍କା ଗୁଣ୍ଡର ତରକାରୀ କଲର୍ ହବ ନା?
ଧନିଆ ପତ୍ର ଦେ।
ହଁ, ମୁଁ ଦଉଛି।
ଫୁଟିଲେ ହେଇଯିବ, ଏଇଠି ବି ହେଇଯିବ।
ହଁ, ହେଇଯିବ, ହେଇଯିବ।
ଧନିଆ ପତ୍ର ଦେ।
ହୁଁ, ଦଉଛି। ଇଏ ହେଉଛି ଆମ ବାଡ଼ିରେ ହେଇଥିଲା ଧନିଆ ପତ୍ର, ତାକୁ ହିଁ ଆସିଥିଲା ମେଞ୍ଚେ ଖଣ୍ଡେ। ଏତିକି ପକେଇବ ବୋଉ ଏଇ ସାରୁ ଯେଉଁ ଛୁଇଁ ଆଳୁ ତରକାରୀରେ। ବୋଉ, ପକେଇଦେବି ନା ଛୁଇଁ ନାଇଁ ଯେଉଁ ଧନିଆ ପତ୍ର? ଏ ତରକାରୀ ଫୁଟିଗଲାଣି, ଏବେ ଧନିଆ ପତ୍ର ପକେଇଦେବ। ଧନିଆ ପତ୍ର ପକେଇଦେବି ନା ବୋଉ? ସାରୁ ଗୁଡ଼ା କେତେ ସୁନ୍ଦର ସିଝିଛି। ଏଠିକା ସାରୁ ପ୍ରେସର କୁକରରେ ସିଟି ଦେଲେ ବି ସିଝିବନି। ଏଠିକା ସାରୁ ଗୁଡ଼ା କେତେ ସୁନ୍ଦର ସିଝିଛି, ଏଠି ପ୍ରେସର କୁକର ସିଟି ଦେଲେ ବି ସିଝିବନି। ଦିଲ୍ଲୀରେ ସାରୁ ପକଉନ ଏବେ ଜିରା ଗୁଣ୍ଡ, ଧନିଆ ପତ୍ର।
ଟମାଟୋଟା ସିଝିଯାଉ, ଭେଦିଯାଉ ତା ଭିତରେ।
ହୁଁ।
କୋଉଠି ଦେଖିବ ପକା।
ଧନିଆ ପତ୍ର ସବୁ ପକେଇଦେ।
ପକେଇଦେବି।
ହଁ, ସବୁ ପକେଇ।
କୋଉ ଧନିଆ ପତ୍ର ନାହିଁ ନା କଣ, ଏତେ କେତେ?
ଏ କେତେ ସୁନ୍ଦର ବାସୁଛି। ସେଠିକା ଧନିଆ ପତ୍ର ଅଳ୍ପ ଟିକେ ଖାଲି ବାସେନି କାହିଁକି? ବାସେ, କିନ୍ତୁ ଏଠିକା ଭଳିଆ ବାସିବନି ଏମିତି। ବାସ୍, ତରକାରୀ ହେଇଗଲା ରେଡ଼ି। ଚା ବସିଛି ଦେଖନ୍ତୁ, ବୋଉ ବସେଇଛି ନାଲି ଚା। ଗୋଲମରିଚ, ଅଦା, ଲବଙ୍ଗ, ପାଣି, ଲୁଣ, ଚିନି ପଡ଼ିଛି। ଆଉ ଚା କେବଳ ପଡ଼ିବ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଗୁଲୁଗୁଲା ଛାଣିବୁ ଖାଇବା।
ଚିନି।
ଗୁଲୁଗୁଲା ଛାଣିବୁ ଖାଇବା।
ଏପଟେ କଣ?
ଆଁ?
ଏପଟେ କଣ?
ହଁ, ସିପୁ ସିପୁ କୋଉଠୁ ଆଣିଲା ବୁଲେଟ୍?
ତା ତଳ ରୋଷେଇ ପୁରାଣି।
ଇଏ ଆଇଲାଣି, କିଏ ଖାଇବା ଟାଇମ୍ରେ ଚାଲିଯାଉଛି।
ସେ ଅବସ୍ଥା।
ଚିନି ଖାଇଦେବୁ।
ଚିନି ଗୁଡ଼ ପକଉନୁ।
ଗୁଡ଼ ପକେଇବୁ? ବାପା ଖାଇବେନି ଗୁଡ଼?
ହୁଁ।
ଦେ।
ସାଙ୍ଗେ ସାଙ୍ଗେ ରଖି ପକେଇ।
ହଁ, ଦଉନୁ, ଗୋଳେଇକି।
ଗୋଟେ ସକାଳ।
ଗୁଲୁଗୁଲା ଗୁଲୁଗୁଲା ହବ। ହଁ, ସେ ଖାଲି ମ୍ୟାଗି ଆଣୁଥ।
ଗୁଲୁଗୁଲା କାଇଁ କରୁଛ?
ବାପା ଖାଇବେ କି? ଆରେ, ମ୍ୟାଗି ରଖିଦେ, କାଲି ସକାଳୁ ଖାଇବୁ।
ନା, ପଖାଳ ଖାଇବ।
ସକାଳୁ ଖାଇବ ସେ। ସକାଳୁ କ'ଣ ଖାଇବା, ରାତିରେ କହିସାରିଲେଣି।
ଦ୍ୱିପହର ଭାତ ନା।
ବୋଉ, କେତେ ଗୁଡ଼ ପକେଇବି? ହଁ, ମୁଁ ଗୋଳେଇ ଏଇ ସାଙ୍ଗେ ଏଇଖିଣା ଖାଇବି, ସବୁ ଗୋଳେଇ ସାରିଲା ପରେ ପକେଇବି ଖାଇବା। କେତେ? ଏତିକି ନା ହେଇଯିବ ନା?
ଏତିକି ଅଟା ହେଇଯିବ।
ସୁଜି ପକେଇବି।
ହଉ, ଗୋଳା ଗୋଳା ଗୋଳା।
ମାମାଙ୍କୁ ଡାକିନି।
କ'ଣ ବନଉଛ?
ଗୁଲୁଗୁଲା।
ଲାଗୁଥିଲା, ସ୍ମେଲ୍ ବି ଆସିଛି।
କ'ଣ ଛଣା ହେଇନି କିଛି ହେଇନି ସ୍ମେଲ୍?
ମୋତେ ସ୍ମେଲ୍ ଆସିଛି। ହେଇଗଲା, ଗୋଟେ ମିନିଟ୍ ହେଇଗଲା।
ଅନ୍ଧାର ଛାଡ଼ ବାବୁ।
मेरा भी कर दे प्लीज़।
କ'ଣ?
मैगी।
ହଁ, ଲୁଣ ପକେଇବୁ ଟିକେ। ଆମର ଚା ରେଡ଼ି ହେଇଗଲା ବୋଉର ମୋର। ବାପାଙ୍କୁ ବି ବୋଉ ଦେଇ ସାରିଲାଣି। ଇଏ ବ୍ଲାକ୍ ଟି ବୋଉର ମୋର। ତ ଚାଲନ୍ତୁ ଆମେ ପିଇଦିଉ। ଲଞ୍ଚ ଖାଇସାରିଲା ପରେ ନା ମୋତେ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ ବହୁତ ଥଣ୍ଡା, ଏତେ ଛିଙ୍କ ଆଉ ମୁଣ୍ଡ ବିନ୍ଧା, ପ୍ରବଳ ମୁଣ୍ଡ ବିନ୍ଧା ହେଲା। ମୁଁ ବସି ପାରିଲିନି। ଭାତ ଖାଇକି ଯାଇକି ସାଙ୍ଗେ ସାଙ୍ଗେ ଶୋଇଥିଲି। ଶୋଇଲି ଶୋଇଲି, 2 ଘଣ୍ଟା ଖଣ୍ଡେ ଶୋଇଛି। ଶୋଇକି ଉଠିଲା ପରେ ସନ୍ଧ୍ୟା ଟାଇମ୍ ହେଲା ଯେତେବେଳେ, ବୋଉ ଯେତେବେଳେ ସନ୍ଧ୍ୟା ଦେବ ବୋଲି, ସନ୍ଧ୍ୟା ଦେବ, ସନ୍ଧ୍ୟାବେଳେ ତ ଶୁଅନ୍ତିନି, ଡାକିଲା, ସେତେବେଳେ ଉଠିଲି। ଉଠିକି ଜଷ୍ଟ ଏବେ ଆସିକି ବୋଉ ସନ୍ଧ୍ୟା ଦେଇକି ଆସିକି ଚା ବସେଇଛି। ମୁଁ ମୋର ଏଠି ବାପା କହିଲେ ଗୁଲୁଗୁଲା, ମଇଦା ଫଇଦା ସରିଯାଇଛି, ନହେଲେ ସିଙ୍ଗଡ଼ା ଫିଙ୍ଗଡ଼ା ଛାଣିଥାନ୍ତି, ଆଳୁଚପ କରିଥାନ୍ତି। ବେସନ ମଇଦା ନାହିଁ, କାଲିକି ଆଣିଲେ ସିଙ୍ଗଡ଼ା ଆଳୁଚପ ଘରେ ଛଣା ହେବ। ଆଉ ବାପା କହିଲେ ଅଟା ଅଛି ତ ଗୁଲୁଗୁଲା ଦିଆ ଛାଣିଦେ। ସେ ଗୁଲୁଗୁଲା ପାଇଁ ପ୍ରିପାରେସନ୍ କରୁଥିଲି। ବୋଉ ତାର ଚା କରିଦେଇଛି, ଆମେ ପିଇବୁ ଟିକେ। ପିଇ ସାରିଲା ପରେ ତାପରେ ଗୁଲୁଗୁଲା ଛଣାଛଣି କରିବି। ମୋ ଦେହ ଜମା ଭଲ ନାହିଁ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ବସି ହେଉନି ସୁଦ୍ଧା, ବସି ହେଉନି, ଏତେ ବିନ୍ଧା। ମୋତେ ଖାଲି ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ଏଇ ମୁଣ୍ଡ ପ୍ରବଳ। ତ ଚାଲନ୍ତୁ, ମୁଁ ଟିକେ ଚାଟା ପିଇ ସାରିଲା ପରେ ଟିକେ ଭଲ ଲାଗିବ। ତ ମୁଁ ପୁଣି ପରେ କଥା ହେବି। ଆପଣଙ୍କ ଗୁଲୁଗୁଲା ଛାଣିବି। ଆଜି ଦୁଇ ଭାଇ ଭଉଣୀ ଯାକ ଯାଇଥିଲେ ମାର୍କେଟ। ଆମର ଏଠି ଯେଉଁ ମାର୍କେଟ ଅଛି, ସିଙ୍ଗଡ଼ା ବରା ଫରା କ'ଣ ମିଳିବ, ମିଳିଲାନି। ତ ମ୍ୟାଗି ନେଇକି ଆସିଛନ୍ତି, ଏ ଦୁଇ ଜଣ ଖାଇବେ। ମୁଁ ମ୍ୟାଗି କରିଛି। ସକାଳେ ଖାଇଥିଲେ 2 ପ୍ୟାକେଟ୍ ଦେଖେଇଥିଲି। ତୁ ଖାଇନୁ? ଝୁଟା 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 କାହିଁକା କହିଲା, ମୁଁ ତ ଖାଇନି। ମୁଁ କାହିଁକି? ଚାଲ, ଚା ପିଇ ସାରି କଥା ହେବା। ଖାଇ ଅନ୍ଧାର କରିନି। ଗ୍ୟାସ୍ କମିଦେନି। ଗ୍ୟାସ୍ ତ ସିମ୍ ତ ବହୁତ ଇଏ, ସିମ୍ଟା ବି ଜଳିବ ଯେ।
यार, କାହିଁ ଦେଖାଉନି? ହଁ, ପୁରା ସେମିତି ବନ୍ଦ କରିଦେ।
ହଁ, ପୁରା ସିମ୍।
କେତେ ବଡ଼ ବଡ଼ କରୁଛ?
ହଉ, କ'ଣ ହବ?
ହଁ, ତୁମ ଖାଇବି।
ବହୁତ ବଡ଼ ବଡ଼ ବି ହୁଏ।
ତମ ଛୋଟ ଛୋଟ କର।
You don't know?
No. ତମ ସେଠି କାହା ଭଳିଆ ହେଇଛି? ଆଈଙ୍କ ଭଳିଆ ନା ଅଜାଙ୍କ ଭଳିଆ?
ଅଜା ଭଳିଆ।
ଫେସ୍?
ଫେସ୍ ବି ଅଜା।
ମାମୁଙ୍କ ବେଶୀ ଅଜା ଭଳିଆ ଦେଖାଯାଏ।
ମାମୁଁ ଆଈ ଭଳିଆ ନା।
ଆରେ, ଫେସ୍ ସେପ୍ କାହାର?
ସେ ନୁହଁ, ଆଈ, ମାମୁଁ ଆଈ ଭଳିଆ।
ସବୁ ପୁଅ ପିଲା ମା ଭଳିଆ ହୁଏ ନା?
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
କାହିଁକି ତିନିଟା ଆଉଟ ନା କି?
ହଁ, କ'ଣ ଗୁଲଗୁଲା ଆମର ଛଣା ହେଇଗଲା ଗରମ ଗରମ। ଆଉ ଏପଟେ ଏଠି ଛଣା ହେଉଛି ଏତିକି ଗୁଲଗୁଲା। ବୋଉ, କରେଇକି କାହିଁକି ମାଜୁନୁ ଲୋ? ବେଶୀ ଇଏ ହେଇଗଲେ ପୁଣି ଝମେଲା କରିବ ଛଡ଼ିବା ପାଇଁ ଇଏ। କାଲିକି ମାଜିଦେବା। ହଁ, ତୁ ବାହାର କରି ଛାଣି ତେଲ ଥଣ୍ଡା ହେଇକି ଇଏ କରିଦେନେ ମାଜିଦେବା କାଲି। ମୁଁ ମାଜିଦେବି।
ନିଅ ଗୁଲୁଗୁଲା ଖାଅ। ବନ୍ଦ କରିଦଉନୁ ନା କଣ ଦେଖୁଛୁ? ଟିକେଟ୍ କରୁଛୁ କି ତୁ? ଓହୋ, ପୁରୀ ଯିବ, ଟିକେଟ୍ କରୁଛି।
ଯିବ ପୁରୀ ସତ, କିନ୍ତୁ ବଳିଆ ପଛରେ ରହିବ।
ସେ ଆଗ ଖେଳିଲେ ମୁଁ ପଛରେ ଯିବି।
ଯାହା ତ କରିବ ନା ଆଉ ଖାଲି।
ମତେ କହୁଛନ୍ତି କି ପୁରୀ ଯିବ କି ଖାଲି ନାଁକୁ ତମ ପଛରେ ଛିଡ଼ା ହେଇଛି ଯିବି ମନ୍ଦିର ଯିବି। ଆଉ ଭିଡ଼ ହବ, ମୁଁ ପଛରେ ଠିଆ ହେବିନି।
ଆମ ମାମି ରାତି ବସିଲାଣି। ବନ୍ଦ
ଏମିତିରେ ଠେଲା ପେଲା ହବ।
କରିଥାଉ, ମୁଁ କାଟିଦେବି।